ସୁର ରାଉତରାୟକୁ ବିରୋଧ, ତା ପୁଅମାନଙ୍କୁ ବିରୋଧ, ତା ଖାନଦାନକୁ ବିରୋଧ।
ଜଟଣୀ ଟିକେଟ ମହାଭାରତ, ସ୍ଥାନ କଂଗ୍ରେସ ଭବନ। ଆଉ ଏଠିକା ଦୃଶ୍ୟ କିଛି ଏଭଳି ଯାହା ସମସ୍ତଙ୍କୁ ବିଚଳିତ କରିବ। ତେବେ ସୁର ରାଉତରାୟଙ୍କ ପୁଅ ବିଜେଡିରେ ମିଶିବା ଏବଂ ତା ସହିତ ବଡ଼ ପୁଅ ସ୍ୱାଧୀନ ଭାବେ ଛିଡ଼ା ହେବା ଆଉ ଅନ୍ୟ ସବୁ ଘଟଣା କାହାକୁ ଅଛପା ନାହିଁ। ଆଉ ଏହା ଭିତରେ ପୁତୁରା ସଂଗ୍ରାମ ରାଉତରାୟ ଜଟଣୀ ଟିକେଟର ଦାବିଦାର ନିଜକୁ ଘୋଷଣା କରିଦେଇଛନ୍ତି। ଆଉ ଯେତେବେଳେ ସନ୍ତୋଷ ଜେନାଙ୍କୁ ଆଜି ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ କଂଗ୍ରେସରେ ମିଶାଇବା ପାଇଁ ଆଣିଥିଲେ, ସେ ସମୟରେ ସୂତ୍ରପାତ ହୋଇଥିଲା ଏଭଳି କିଛି ଘଟଣାକ୍ରମର।
ଯିଏ ଯିବ ଜଟଣୀକି ଟିକେଟ ନେଇକି ଆମ ବ୍ୟତୀତ କଂଗ୍ରେସରୁ ଯିଏ ଟିକେଟ ନେଇକି
ସେ ଏବେ କାହାକୁ ଟିକେଟ ଦେବା ପ୍ଲାନ୍ କରୁଛନ୍ତି?
ଆରେ ଏଠେଇ ହକଦାର ବହିଛି ଜଟଣୀରେ 1992 ମସିହାରୁ। ଯାଆନ୍ତୁ, କିଏ ଅଛି ଇତିହାସ ଖୋଜୁ। ଯଦି ଇତିହାସ ମନା କରିବ ଗୋଟୁଆକୁ, ତାହେଲେ ମୁଁ ଏଠି ରହିଯିବି।
ସଂଗ୍ରାମ ରାଉତରାୟ କହିଲେ ଯେ ସୁର ତାଙ୍କୁ 2019ରେ କୁଆଡ଼େ କହିଥିଲେ ଯେ ଏଥର ମତେ ଛାଡ଼ିଦେ ଜଟଣୀ, ଆରଥରକୁ ତୁ ଲଢ଼ିବୁ। ହେଲେ ଏବେ ପୁତ୍ର ମୋହରେ ସେ କୁଆଡ଼େ ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି।
ଆମକୁ ଜବାବ ଦେଇଥିଲେ ଯେ ମୋ ପୁଅମାନେ ଚାକିରି କରିଛନ୍ତି, ମୋତେ ଜିତେଇ ଦେ, ଆରଥର ଗୋଟେ ତାହେଲେ ଛାଡ଼ିବି। ସୁର ରାଉତରା। ହଁ, ଆରେ ଭୋଟ ଶେଷ ଥର ପରା ଗୋଟେ ଲୋକ କହୁଛି ମରିଯିବି, ହଜିଯିବି ଗାଲି।
ଲାଷ୍ଟ ଟାଇମ୍ ଭୋଟ ମତେ ଦେଇଦିଅ, ଆଉ ଛିଡା ହେବିନି, ମୋ ପୁତୁରା ଛିଡା ହବ କହିଥିଲେ।
କଣ ଆମେ ଅଛୁ, ଆମେ ସମ୍ମାନ ଜଣେଇକିରି କଂଗ୍ରେସ ଭବନକୁ ଆସୁନଥିଲୁ। ସେ ମନା କଲେ ରାଜନୀତି କରିବୁନି, ଆମେ ଏଣ୍ଟ୍ରି ହେଲୁ। ଏଣ୍ଟ୍ରି ହେଲୁ ବୋଲି ନୁହଁ, 5 ଥର କାଉନସିଲର, ଭାଇସ୍ ଚେୟାରମ୍ୟାନ, ଦି ଦି ଥର ଚେୟାରମ୍ୟାନ, ଏବେ ବି କାଉନସିଲର ଅଛି।
ତେବେ ଏଭଳି କିଛି ଚିତ୍ର ଆଜି କଂଗ୍ରେସ ଭବନରେ ଦେଖିବାକୁ ମିଳିଥିଲା। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ସହଯୋଗରେ ସନ୍ତୋଷ କଂଗ୍ରେସ ଦଳରେ ମିଶିବାକୁ ଆସିଥିଲେ। ଆଉ ଅନ୍ୟପଟେ ଘଟଣା ନେଇ ଯେତେବେଳେ ସିଦ୍ଧାର୍ଥଙ୍କୁ ପଚରାଗଲା, ସେତେବେଳେ ସିଦ୍ଧାର୍ଥ କଥା ବୁଲେଇ କହିଥିଲେ 3 ଦିନ ପରେ ଏହା ଉତ୍ତର ରଖିବି।
ଆପଣ ଗୋଟେ କଥା କୁହନ୍ତୁ, ସନ୍ତୋଷ ଜେନା ବିଜେପିରେ ଥିଲେ, ଏବେ ବର୍ତ୍ତମାନ କଂଗ୍ରେସକୁ କଣ ପାଇଁ ଆସିଲେ?
ଆପଣଙ୍କ କଥା ପଚାରୁଛୁ, ସେ ତାଙ୍କ କଥା କାହିଁ କହୁଛନ୍ତି? କଂଗ୍ରେସ ଭବନରେ ତାଙ୍କୁ ଦେଖିବାକୁ ମିଳିଲା।
ଶୁଣ, ସେ କୋଶ୍ଚିନ୍ ଆମେ 3 ଦିନ ପରେ ଦେବୁ।
କୁହନ୍ତୁ, କାହିଁକି ଏବେ କାହିଁ ଦେବେନି?
ଅନ୍ୟପଟେ କଂଗ୍ରେସ ଭବନରେ ହଙ୍ଗାମା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଯଦିଓ ଘଟଣା କାହା ପାଇଁ ନୂଆ ନୁହେଁ, କିନ୍ତୁ ଜଟଣୀକୁ ନେଇ ଯେଉଁଭଳି ଭାବରେ ପ୍ରତିଦିନ କିଛି ନା କିଛି ଦେଖିବାକୁ ମିଳୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ଯେଉଁ ସ୍ୱାଭିମାନ କଥା କହୁଛନ୍ତି ସିଦ୍ଧାର୍ଥ ରାଉତରାୟ, ତାହା ନିଜେ ସେ କେତେ ରଖୁଛନ୍ତି ଏବଂ ଏକଥା ନେଇ ପ୍ରଶ୍ନ ଉଠାଇଛନ୍ତି ସଂଗ୍ରାମ ରାଉତରାୟ ଏବଂ ତାଙ୍କର ସମର୍ଥକମାନେ।
ଧୋକା ଦେଲେ, ବେଇମାନ କଲେ, ଲୋକ ଠିକ ଅଛନ୍ତି। ତେଣୁ ନଟରପଟର ଲୋକଙ୍କୁ ଆଣି, ଜାଗା ବେପାରୀଙ୍କୁ ଆଣି ଏଠି ଭର୍ତ୍ତି କରି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। କାହାକୁ?
ଏ ସିଏ କୋଉ
ଆରେ ବାଳରେ ହିସାବ ରଖିନୁ, ବାଳରେ ନାହିଁ, ତା ବୋପାକୁ ନାହିଁ, ତା ବୋପାକୁ ନାହିଁ, ତାକୁ ବି ନାହିଁ, ତା ବୋପାକୁ ବି ନାହିଁ।
ଏ ତାକୁ ଏ ସେ କୋଉ ମନ
ହେଲା ବୋପା ଜଟଣୀ ଯାଉନଥିଲା।
ତାକୁ ଆମେ ଚିହ୍ନିନୁ। ଖାଲି ସେ ଯୋଉ ବିଦେଶରେ ଚାକିରି କରିବ ତାକୁ ଆଣି ଛିଡା କରିଦବ, ଆମେ ତାକୁ ଭୋଟ ଦେଇଦେବୁ।
ଚଳ ବହି ହିସାବ ରଖିବା କହି ହବ।
ଜମା ଜମା ଭୋଟ ଦବୁନୁ ଆମେ।
ତେବେ ଜଟଣୀ ଟିକେଟ କିଏ ପାଇବ ଏନେଇ ନିଷ୍ପତ୍ତି ଏଆଇସିସି ନେବ। ଯେଉଁ ନେତା ବିଜୟୀ ହେବାର ଦକ୍ଷତା ଥିବ ସେଭଳି ନେତାଙ୍କୁ ଦଳୀୟ ଟିକେଟ ମିଳିବ। ତେବେ ଦେଖିବାକୁ ବାକି ରହିଲା ଯେଉଁ ସବୁ ଘଟଣା ଆଜି ଘଟିଗଲା ଏହା ପଛରେ କ'ଣ ନିଷ୍କର୍ଷ ଆସୁଛି। ହେଲେ ଅନ୍ୟପଟେ ପ୍ରଶ୍ନ ଉଠୁଛି ଯେ ସିଦ୍ଧାର୍ଥ ରାଉତରାୟ ଯିଏ କହିଥିଲେ ଯେ ମୁଁ କଂଗ୍ରେସରୁ ନୁହେଁ ବରଂ କଳିଙ୍ଗ ପ୍ରୋଗ୍ରେସିଭ ପାର୍ଟି କରିବି, ନିଜେ ଏକୁଟିଆ ଲଢ଼ିବି ଏବଂ ତା ସହିତ କଂଗ୍ରେସକୁ ଯିବି ନାହିଁ, କଂଗ୍ରେସର ସହିତ ସବୁ ସମ୍ପର୍କ ତୁଟେଇ ଦେବି, ସେ ପୁଣି କାହିଁ କଂଗ୍ରେସ ଭବନରେ ପହଞ୍ଚିଥିଲେ ଆଉ ତା ବି ଅନ୍ୟ ଜଣଙ୍କ ପାଇଁ? କାହିଁକି ସନ୍ତୋଷ ଜେନାଙ୍କୁ ନିଜ ସହିତ ଧରି ଆଣିଥିଲେ କଂଗ୍ରେସରେ ମିଶାଇବା ପାଇଁ? ଏ ତମାମ ପ୍ରଶ୍ନର ଉତ୍ତର ଆଜି ତ ରଖିନାହାନ୍ତି ସିଦ୍ଧାର୍ଥ ରାଉତରାୟ, କିନ୍ତୁ ଆଶା କରାଯାଉଛି ଯେ 3 ଦିନ ପରେ ସେ ପୁଣି ମୁହଁ ଖୋଲିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।